Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 102। ଦୁଇଟି ମୁଖ୍ୟ ଅସ୍ତ୍ର ସହ ସବୁବେଳେ ନିଜ କାମର ପ୍ରସ୍ତୁତି ଆରମ୍ଭ। ଗୋଟିଏ ହେଲା ଧୈର୍ଯ୍ୟ, ଅନ୍ୟଟି ହେଲା ସମୟ। ହଁ, ଦୁଇଟି ମୁଖ୍ୟ ଅସ୍ତ୍ର ସହ ସବୁବେଳେ ନିଜର କାମର ପ୍ରସ୍ତୁତି ଆରମ୍ଭ କରନ୍ତୁ। ଗୋଟିଏ ହେଲା ଧୈର୍ଯ୍ୟ ଏବଂ ଅନ୍ୟଟି ହେଲା ସମୟ। ସିଂହ ଏବଂ ହରିଣର ରେସ୍ରେ ବହୁ ସମୟରେ ହରିଣ ଜିତେ, କାରଣ ସିଂହ ଦୌଡ଼େ ଖାଦ୍ୟ ପାଇଁ ଏବଂ ହରିଣ ଦୌଡ଼େ ଜୀବନ ପାଇଁ। ତେଣୁ ଉଦ୍ଦେଶ୍ୟ ଆବଶ୍ୟକତା ଠାରୁ ଜରୁରୀ ଅଟେ। ହଁ, ସିଂହ ଓ ହରିଣର ରେସ୍ରେ ବହୁ ସମୟରେ ହରିଣ ଜିତେ, କାରଣ ସିଂହ ଦୌଡ଼େ ଖାଦ୍ୟ ପାଇଁ ଏବଂ ହରିଣ ଦୌଡ଼େ ଜୀବନ ପାଇଁ। ଉଦ୍ଦେଶ୍ୟ ଆବଶ୍ୟକ ଠାରୁ ଜରୁରୀ ଅଟେ। ମିଛ ବହୁତ ସହଜ ଓ ସୁନ୍ଦର, କିନ୍ତୁ ସେଥିରୁ ମିଳୁଥିବା ଖୁସି ମୂଲ୍ୟହୀନ ଅଟେ। ସତ ବହୁତ କଠୋର ଓ ନିଷ୍ଠୁର ଅଟେ, କିନ୍ତୁ ସେଥିରେ ମିଳୁଥିବା ଖୁସି ଓ ଆତ୍ମତୃପ୍ତି ବହୁତ ମୂଲ୍ୟବାନ ଅଟେ। ହଁ, ମିଛ ବହୁତ ସହଜ ଓ ସୁନ୍ଦର ଅଟେ, କିନ୍ତୁ ସେଥିରେ ମିଳୁଥିବା ଖୁସି ମୂଲ୍ୟହୀନ ଅଟେ। ସତ ବହୁତ କଠୋର ଓ ନିଷ୍ଠୁର ଅଟେ, କିନ୍ତୁ ସେଥିରୁ ମିଳୁଥିବା ଖୁସି ଓ ଆତ୍ମତୃପ୍ତି ବହୁତ ମୂଲ୍ୟବାନ ଅଟେ। ଦୁନିଆରେ ସେଇ ଲୋକମାନେ ସବୁବେଳେ ସଫଳ ହୋଇଥାନ୍ତି ଯାହାର ନିଜ ଉପରେ ଭରସା ଥାଏ। ହଁ, ଦୁନିଆର ସେଇ ଲୋକମାନେ ସବୁବେଳେ ସଫଳ ହୋଇଥାନ୍ତି ଯାହାର ନିଜ ଉପରେ ଭରସା ଥାଏ। ଇତିହାସ କହିଥାଏ କି ଗତକାଲି ସୁଖ ଥିଲା, ବିଜ୍ଞାନ କହିଥାଏ କି କାଲିକୁ ସୁଖ ଅନୁଭବ କରିବ, କିନ୍ତୁ ଧର୍ମ କହିଥାଏ କି ମନ ନିର୍ମଳ ଓ ହୃଦୟ ଭଲ ଥିଲେ ସବୁଦିନ ସୁଖ ଅନୁଭବ କରିପାରିବ। ହଁ, ଇତିହାସ କହିଥାଏ କି ଗତକାଲି ସୁଖ ଥିଲା, ବିଜ୍ଞାନ କହିଥାଏ କି କାଲିକୁ ସୁଖ ଅନୁଭବ କରିବ, କିନ୍ତୁ ଧର୍ମ କହିଥାଏ ମନ ନିର୍ମଳ ଓ ହୃଦୟ ଭଲ ଥିଲେ ସବୁଦିନ ସୁଖ ଅନୁଭବ କରିପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.